ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ମାଗଣା ପୋଷାକ ଦିଆଯାଉଥିଲା, ସେଇ ପୋଷାକ ଦେବା ପାଇଁ ପୁଣି ଥରେ 2024-25 ଶିକ୍ଷାବର୍ଷ ପାଇଁ ଚିଠିଟା ପଳେଇ ଆସିଛି। ଚାଲନ୍ତୁ ଦେଖିବା ଏଇ ଚିଠିଟାକୁ, କ'ଣ ଡିଟେଲ୍ସ ତଥ୍ୟ ଲେଖା ହେଇଛି, କ'ଣ କରିବାକୁ କୁହାହେଇଛି ଦେଖିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଦେଖନ୍ତୁ, ଏଇ ଯେଉଁ ଚିଠିଟା ଆସିଛି, 9/5/2024ର ଚିଠିଟି। ଏଥିରେ ଲେଖା ହେଇଛି, "Procurement of uniform for secondary school students"। ଅର୍ଥାତ୍ ସେକେଣ୍ଡାରୀ ସ୍କୁଲ ଷ୍ଟୁଡେଣ୍ଟର ଯେଉଁ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଆର ବର୍ଷ ଯେମିତି ଆମର ପୋଷାକ ଦିଆଯାଇଥିଲା, ଡ୍ରେସ୍ ଦିଆଯାଇଥିଲା, ସେହିପରି ଏ ବର୍ଷ ମଧ୍ୟ 2024-25 ସେସନ ପାଇଁ ମଧ୍ୟ ଆମର କ'ଣ ହବ ନା ଡ୍ରେସ୍ ଦିଆହବ, ଅର୍ଥାତ୍ ନୂଆ ପୋଷାକ ଦିଆହବ। ତେଣୁ କ'ଣ ରହିଛି ଗାଇଡଲାଇନ ଦେଖିବା ଆମେ। ତେଣୁ ଏଇଠି ଲେଖା ହେଇଛି ଦେଖନ୍ତୁ, "In inviting reference to the subject cited above", ଏଥିରେ ଲେଖା ହେଇଛି, "I am request you to start the procedure of procurement and distribution of a uniform for the students of secondary schools under ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା"। ଅର୍ଥାତ୍ ଯେଉଁ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ଏ ଯେଉଁ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ କ'ଣ କରୁଥିଲେ ନା ନୂଆ ପୋଷାକ ଆର ବର୍ଷ ପାଇଥିଲେ। ଏ ବର୍ଷ ମଧ୍ୟ 2024-25 ସେସନ ପାଇଁ ଆମର ଆରମ୍ଭ କରିବାକୁ, ଏଇ ଯେଉଁ ଦବା ପାଇଁ ପିଲାମାନଙ୍କୁ ପୋଷାକ ଚିଠିରେ କୁହାହେଇଛି। ତେଣୁ ଏଠି ମୁଖ୍ୟମନ୍ତ୍ରୀ ଯେଉଁ ପରିଧାନ ଯୋଜନାର ଗାଇଡଲାଇନ ଆଗରୁ ଇସ୍ୟୁ ହେଇଥିଲା 2023 ମସିହାରେ, ଅର୍ଥାତ୍ ଆର ବର୍ଷ ଇସ୍ୟୁ ହେଇଥିଲା ଏ ଯେଉଁ ଗାଇଡଲାଇନଟି। ସେଇ ଗାଇଡଲାଇନ ଅନୁସାରେ ଆମର କ'ଣ ହବ ନା ଏ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପରିଧାନ ଯୋଜନାରେ ପୋଷାକ ଦିଆହବ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ। ତା ପାଇଁ budget provision has already been passed, ଅର୍ଥାତ୍ ଏହା ପାଇଁ ବଜେଟ୍ ବାହାରି ଯାଇଛି, ବଜେଟ୍ ପାସ୍ ହେଇଯାଇଛି। ତେଣୁ ଆପଣମାନଙ୍କୁ କୁହାହେଇଛି, ଯେଉଁ ହେଡମାଷ୍ଟର ମାନେ ଅଛନ୍ତି ସ୍କୁଲର, ସେମାନେ କ'ଣ କରିବେ ନା ନିଜ ନିଜର ଯେଉଁ ଭେଣ୍ଡର ଥିବେ ତାଙ୍କ ସହିତ କଣ୍ଟାକ୍ଟ କରିବେ। ତା ପୂର୍ବରୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ ନା ନିଜର ପ୍ରୋକ୍ୟୁରମେଣ୍ଟ ଆକ୍ସନ ପ୍ଲାନ୍ ତିଆରି କରିବେ ଆଜ୍ ପର୍ ଦ ନିଡ୍ସ ଏବଂ ରିକ୍ୱାରମେଣ୍ଟ ଅଫ୍ ଷ୍ଟୁଡେଣ୍ଟସ୍। ସେ କେତେ ଜଣ ପିଲା ଅଛନ୍ତି, ରିକ୍ୱାରମେଣ୍ଟ ଷ୍ଟୁଡେଣ୍ଟସ୍ ଅନୁସାରେ ସେମାନେ ଟାଇମ୍ ଲାଇନ୍ ଫିକ୍ସ କରିବେ, ଭେଣ୍ଡର ସିଲେକ୍ସନ କରିବେ ଏବଂ ସେମାନଙ୍କ ପେମେଣ୍ଟ ଟର୍ମ କଣ୍ଡିସନକୁ ଆଖି ଆଗରେ ରଖିକି ସେମାନେ କ'ଣ କରିବେ ନା କ୍ୱାଲିଟି ଆସେସମେଣ୍ଟ କରିବେ ମ୍ୟାଟେରିଆଲକୁ। ମ୍ୟାଟେରିଆଲ ଆସେସମେଣ୍ଟ ହେଲା ପରେ ଯାଇକି ଏଇ ପ୍ରୋସେସଟା ଆରମ୍ଭ ହେବ ଏବଂ ନବମ ଦଶମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏ ବର୍ଷର ନୂଆ ଡ୍ରେସ୍ ବା ନୂଆ ପୋଷାକ ଯଥାଶୀଘ୍ର ପାଇବେ। ଧନ୍ୟବାଦ।